ମୋର ସେବାର ଅନୁଭୂତି ବିଷୟରେ ଟିକେ କହିବି। ଆପଣମାନେ ଜାଣନ୍ତି ଯେ ସରକାରୀ କଲେଜରେ ଚାକିରି ପାଇବାକୁ ହେଲେ ଗୋଟେ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଦେବାକୁ ହୁଏ। ସେଥିପାଇଁ ଆମର ଯେଉଁଥର ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ହେଲା 1971ରେ, ଏଥିରେ ଆଠଟା ପୋଷ୍ଟ ଥିଲା। ଆଠଟା ପୋଷ୍ଟରୁ ଚାରିଟା ରିଜର୍ଭ ଥିଲା ୱିମେନ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ, ଆଉ ଏଇଟା 50%, 40% ରିଜର୍ଭ ଥିଲା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍। ମୁଁ ତ କୌଣସି ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ କାଟେଗୋରୀରେ ଆସୁନି, ମୁଁ କେମିତି ପାଇବି? ମହାପ୍ରଭୁଙ୍କୁ ଜଣାଇଲି, ମହାପ୍ରଭୁ, ଯଦି ତୁମେ ମୋତେ ଏତେ ପାଠ ପଢ଼େଇଲ, ତାହେଲେ ମୋର ଏଇ ପାଠ ସଦ୍ବିନିଯୋଗ କରିବାକୁ ସୁଯୋଗ ଦିଅ। ଆଉ ତା ହିଁ ହେଲା। ମୁଁ ସେତେବେଳେ ହସ୍ପିଟାଲରେ ପଡ଼ିଥିଲି, ମୋ ଦେହ ଅସୁସ୍ଥ ଥିଲା। ହସ୍ପିଟାଲରୁ ଗୋଟେ ଟ୍ୟାକ୍ସି କରି ପାଉରୁଟି କ୍ଷୀର ନେଇକରି ଗଲି କଟକରେ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଦେବା ପାଇଁ। ସବୁ ଇଣ୍ଟରଭ୍ୟୁ ସମସ୍ତେ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଥିଲେ, ସେମାନଙ୍କୁ 15 ମିନିଟ୍ କାଳ ଇଣ୍ଟରଭ୍ୟୁ କରିଥିଲେ। ମୋତେ 35 ମିନିଟ୍ କାଳ ପଚାରିଥିଲେ। ସେ କ'ଣ ପଚାରିଥିଲେ, ମୁଁ କ'ଣ କହିଲି, ମୋର ମନେ ନାହିଁ। ତା ପରଦିନ ମୋର ଜଣେ ସହପାଠୀ, ସେ ସେକ୍ରେଟେରିଏଟ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିଲା, କହିଲା, ତୋର ଖାଇବାକୁ ଦେ। ମୁଁ କହିଲି, କାହିଁକି? ନା, ତୋର ହେଇଯାଇଛି, ତୋର PS। ମୁଁ ଯା, ମୋର ହେଇଯାଇଛି, ମୋର ହେବାର ଆଶା କମ୍। ନା, ଆରେ ମୂର୍ଖ, ଯେଉଁମାନଙ୍କର ହେଇଯାଏ ସେମାନଙ୍କୁ ଗୋଟେ ଆସେ ଫର୍ମାଲିଟି ଯେ ପୋଲିସ ଭେରିଫିକେସନ୍ ପାଇଁ ରିପୋର୍ଟ ଯିବ, କିଛି କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍ ଅଛି କି ନାହିଁ। ଆଉ ତୋର ଆସି ସେ କପିଟା ସେ ମୋତେ ଦେଇଥିଲେ। ସେ କପିଟା ଏବେ ମୋ ପାଖରେ ରହିଛି। ମୋ ପୋଜିସନ୍ ଥାର୍ଡ଼ ଥିଲା। ମୁଁ କହୁନି ମୁଁ ଗୋଟେ ଭଲ ଅଧ୍ୟାପକ ଥିଲି, ତେବେ ମୁଁ କେବେ ମନ୍ଦ ଅଧ୍ୟାପକ ନଥିଲି। ମୁଁ ବିଭିନ୍ନ କଲେଜ, ଯେଉଁଟା ପ୍ରିମିୟର କଲେଜ ଓଡ଼ିଶାର, ସେଥିରେ ମୁଁ କାମ କରିଛି। ବିଜେବି କଲେଜ ଫାଷ୍ଟ ପୋଷ୍ଟିଂ, ତାପରେ SS college Puri, କଟକରେ ରେଭେନ୍ସା କଲେଜରେ କାମ କରିଛି, ଆଉ ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଭବାନୀପାଟଣାରେ ମଧ୍ୟ କାମ କରିଛି। ଆଉ ଏ ରିଟାୟାର କଲି ଏଇ SS କଲେଜରୁ। ମୋର କିଛି କିଛି ଅଭିଜ୍ଞତା ଏଠି ଗୋଟେ ତ ଗଲା ଏଇଭଳିଆ ମହାପ୍ରଭୁ କେମିତି ସାହାଯ୍ୟ କଲେ ମୁଁ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷାରେ ପାଇବା ପାଇଁ। ଆଉ ଗୋଟେ ଦିନେ ଆସିଛି, ମୋର ପାଳି ଥିଲା, ମୁଁ ବସିଛି ବେହେରଣ ଦ୍ୱାର ଉପରେ। ମୋର ଦୁଇ ଜଣ ଅଧ୍ୟାପକ ବନ୍ଧୁ ସେମାନେ ତଳେ ଚାଲି ଯାଉଥିଲେ। ମୋତେ ଖାଲି ଦେଖିଲେ, ସାର୍, ଆପଣ ଏମିତି ବେଶରେ ବସିଛନ୍ତି? ମୁଁ କହିଲି, ଆରେ, ମୋର ପୁରା ପାଳି ଅଛି ନା। ଆପଣ ପାଳି ଖଟୁଛନ୍ତି? ମୁଁ କହିଲି, ଅବଶ୍ୟ, କାହିଁ ନ ଖଟିବି? ସେଥିପାଇଁ ସେମାନେ ଉପରକୁ ଉଠି ଆସିଲେ, କହିଲେ, ମୋ ପାଇଁ ଟିକେ ନାକୁ କିଛି ଭୋଗ ମଗାନ୍ତୁ, ଫ୍ରେଶ୍ ଭୋଗ। ଜଷ୍ଟ ବଲବ ସରିଥାଏ। ସେ ବଲବରେ ମୁଁ ମୋର କକା ଥିଲେ, ମୁଁ କହିଲି, ତାଙ୍କୁ ଦେଲି 5 ଟଙ୍କା। ମୁଁ କହିଲି, ବଲବ ନେଇ ଆସ। ସେ ବଲବ କହି ତା ସାଥିରେ ଗୋଟିଏ ଖୁଆମଣ୍ଡା ଥିଲା। ସେ ମୋତେ ଖୁଆମଣ୍ଡା ଯାଚୁଛନ୍ତି। ମୁଁ କହିଲି, ଆରେ, ମୁଁ ତ ସବୁବେଳେ ପାଉଛି, ଆଉ ମୋତେ କାହିଁକି? ମୁଁ ସବୁବେଳେ ପାଉଛି, ଆପଣମାନେ ପାଆନ୍ତୁ। ସେ ମୋତେ ଜୋର କରି ଦେଲେ। ସେଥିରେ ମୋ ଆଖିରୁ ଝରଝର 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 ହେଇକରି ଲୁହ ବାହାରି ଯାଉଥିଲା। କ'ଣ ହେଲା ସାର୍, କ'ଣ? ମୁଁ କହିଲି, ନାଇଁ, ଆପଣ ବିଶ୍ୱାସ କରିବେନି, ଏଇଟା ମୋର ଅନ୍ତର କଥା, ମୋର ଭାବ, ମୋର ଚିନ୍ତାର କଥା, ଆପଣମାନଙ୍କ ହୁଏତ ବିଶ୍ୱାସ କରିବେନି। ନା, କ'ଣ ହେଲା, ଆପଣ ଖୋଲି କହନ୍ତୁ। ମୁଁ କହିଲି, ଦେଖନ୍ତୁ, ଯେତେବେଳେ ମୁଁ ଆସିଥିଲି ଘରୁ, ବଲ୍ଲଭ ଭୋଗ ସରିଥିଲା। ମୋର ବଲ୍ଲଭ ମାତ୍ର ତିନୋଟି ବଲ ଖୁଆ ମଣ୍ଡା ବାହାରେ। ମୋର ଖାଇବାକୁ ବହୁତ ଇଚ୍ଛା ଥିଲା, ହେଲେ ମୁଁ ତ ପଇସା ଆଣିକିରି ଆସିନି, ଆଣୁ ଆଣୁ ତିନିଟା ଖୁଆ ମଣ୍ଡା ସରିଯିବ। ଆପଣ କିଏ, ମୁଁ କିଏ? ଆପଣ ତଳେ ଯାଉଥିଲେ, ଉପରକୁ କାହିଁ ଉଠି ଆସିଲେ? ମୋତେ କାହିଁ କହିଲେ ସେ ଭୋଗ ଆଣିବା ପାଇଁ? ଆଉ ମୁଁ କାହିଁକି ସେ ଭୋଗ ଆଣିଥିଲି, ତା ଦେହରେ ଆପଣ ଖୁଆ ମଣ୍ଡା ଆଣି ଯାଉଛନ୍ତି? ଧନ୍ୟ ମହାପ୍ରଭୁ, ସେ ଅନ୍ତର୍ଯାମୀ। ବାସ୍ତବରେ ସେ ଯେଉଁ ନାମକୁ, ତାଙ୍କର ଅନ୍ତର୍ଯାମୀ ନାମକୁ ସେ ସାର୍ଥକ କରିଛନ୍ତି। ସେ ମୋତେ ଖୁଆ ଦେଲେ। ମୁଁ ମନେ ମନେ ଭାବିଲି, ମହାପ୍ରଭୁ, ତୁମେ କେତେ ମହାନ, କେତେ ତୁମେ ଏଇ ଭକ୍ତମାନଙ୍କ ପାଇଁ ତୁମେ ସବୁବେଳେ ତତ୍ପର। ଭକ୍ତମାନେ ଯାହା ଚାହାନ୍ତି, ତୁମକୁ ଯାଚିକିରି ପ୍ରଭୁ ଦେଇଥାଅ। ଧନ୍ୟ ମହାପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା।
ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇ। ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି।
2001 ମସିହାରେ ମୋର ଗୋଟାଏ ଦୁର୍ଘଟଣା ଘଟିଥିଲା। ଛାତ ଉପରୁ ମୁଁ ଖସି ପଡ଼ିଥିଲି। ଗୋଡ଼ ସମ୍ପୂର୍ଣ୍ଣ ରୂପେ ଫ୍ରାକ୍ଚର ହୋଇଯାଇଥିଲା। ବଞ୍ଚିବାର ଆଶା ବହୁତ କ୍ଷୀଣ ଥିଲା। ଦୀର୍ଘ 4 ମାସ ମୁଁ ହସ୍ପିଟାଲରେ ରହିଥିଲି। କିନ୍ତୁ ମହାପ୍ରଭୁଙ୍କର ସେବାରେ ମୁଁ ନିଜକୁ ନିୟୋଜିତ କରିଥିବାରୁ ବୋଧହୁଏ ମହାପ୍ରଭୁ ମୋତେ ଏତେ ବଡ଼ ବିପତ୍ତିରୁ ଉଦ୍ଧାର କରିଥିଲେ। ଏବଂ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ପ୍ରତିବର୍ଷ ମୁଁ ଏଇ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ଆମ ଗାଁ ଜଗନ୍ନାଥ ମନ୍ଦିରରେ ମଧ୍ୟ ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ ରହିଛି।
କହିବାକୁ ଚାହୁଁଛି ମୋର ଗୋଟେ ଅନୁଭୂତି ଜଗନ୍ନାଥକୁ ନେଇ। ସେ ଜଗନ୍ନାଥ ଅନୁଭୂତି ଯାହା ଅବିସ୍ମରଣୀୟ, ଯାହାକି ମୋ ପରିବାର ସହ ଘଟିଛି। ତ ତା ଭିତରେ ନିଜ ବାପା, ଯାହାକୁ ବ୍ରାହ୍ମଣ ପରିବାରରେ ବାପାଙ୍କୁ ନନା କୁହାଯାଏ, ତ 2017 ମସିହା ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ରାତିରେ ଯେତେବେଳେ ବାପାଙ୍କର ହାର୍ଟରେ ପେନ୍ ଆସିଥିଲା, ଯେତେବେଳେ ଚେଷ୍ଟ ପେନ୍ ହେଉଥିଲା, ସେତେବେଳେ ବାବାଙ୍କ କହିଥିଲେ ରାତି 2ଟା ହେଲା ବେଳକୁ ଆମେ ତାଙ୍କୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ଯାଇକି ଯେତେବେଳେ ପହଞ୍ଚିଲୁ, ମେଡ଼ିକାଲ ଲୋକ ତାଙ୍କର ଟେଷ୍ଟ ଫେଷ୍ଟ କରେଇଲେ। ସେଠି ସମସ୍ତ ସହଯୋଗୀ, ମୋ ସହିତ ଯେଉଁମାନେ ସବୁ ସହଯୋଗୀ ଥିଲେ, ସେମାନେ ଆସି ପହଞ୍ଚିଲେ। ରାତି ହଉ ପଛେ କିଛି ସହଯୋଗୀ ମୋତେ ସହଯୋଗ କରିଥିଲେ। ସେତେବେଳେ ପହଞ୍ଚିବା ପରେ ମେଡ଼ିକାଲ ଷ୍ଟାଫ୍ ମାନେ ଯେତେବେଳେ ତାଙ୍କର ECG ଫିସିଜି ସବୁ ଚେକ୍ କରାହେଲା, ସେତେବେଳେ ତାଙ୍କର ହାର୍ଟ ବାହାରିଲା। ଯେତେବେଳେ ହାର୍ଟ ବାହାରିଲା ବୋଲି କହିଲେ ଯେ ଆକୁ ଭୁବନେଶ୍ୱର ନେଇକି ଯାଅ ଭାରି। ତ ଭୋର ଭୋର ସ୍ନାନ ପୂର୍ଣ୍ଣିମା, ରାତି ପାଇଲେ ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ଏପଟେ ସ୍ନାନ ବେଦୀରେ ସ୍ନାନ ମଣ୍ଡପରେ ତାଙ୍କ ନୀଳାଖେଳା କରିବେ। ସେତିକି ବେଳେ ମୁଁ ବାବାଙ୍କୁ ନେଇ ପୁରୀ ସକାଳୁ ସକାଳୁ 6ଟା ବେଳୁ ଗାଡ଼ି ନ ମିଳୁଥିବା ବେଳେ ଜଣେ ସହଯୋଗୀ ବହୁତ କଷ୍ଟରେ, ସ୍ନାନ ପୂର୍ଣ୍ଣିମା ଦିନ ଗାଡ଼ି ମିଳୁନଥାଏ, ସବୁ ଯାତ୍ରାରେ ବ୍ୟସ୍ତ, କେହି ଗୋଟେ ଗାଡ଼ି ନେବା ପାଇଁ ନଥାନ୍ତି। ତା ଭିତରେ ମୁଁ ଗାଡ଼ି ନେଇ ଯେତେବେଳେ ଜଣକୁ ସହଯୋଗ ମାଗିଲି ଗାଡ଼ି ଦରକାର ବୋଲିକା, ସାଙ୍ଗେ ସାଙ୍ଗେ ସିଏ ବି ସହଯୋଗ କରି ଗାଡ଼ି ଆଣି ଅଠରନଳାଠି ପହଞ୍ଚିଲେ। ଘରୁ ଆମେ ବାବାଙ୍କୁ ପୁରୀ ମେଡ଼ିକାଲରୁ ବାହାର କରି ଡିସଚାର୍ଜ କରି ନେଇ ଘରକୁ ଗଲୁ। ଘରକୁ ଯାଇକି ସେଠୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ପୁଣି ବାହାରି ଭୁବନେଶ୍ୱର ହସ୍ପିଟାଲ ଅଭିମୁଖେ ଗଲୁ। ପହଞ୍ଚୁଛୁ ସେତେବେଳେ କ'ଣ ବାବାଙ୍କର ଏତେ ଜୋର ଚେଷ୍ଟ ପେନ୍ ହେଉଛି, ମାନେ ମନ ଏତେ ବିଚଳିତ ଥାଏ। ଦୁଇ ଭାଇ ଘରେ ସେଇ ସମୟରେ ଗୋଟେ ପରିସ୍ଥିତି ଥାଏ ଯେ ଘର ନିର୍ମାଣ ସରିଥାଏ, ନୂଆ ନୂଆ ଘର, ଲୋନ୍ ଉପରେ ଘର ହେଇଛି, ପାଖରେ ସେଭଳିଆ ପଇସା ନାହିଁ, କ'ଣ ଅଧିକ ଅସୁବିଧା ହେବ ସେତେବେଳେ, ଏ ଅସୁବିଧା ହେଲେ କାଳେ କ'ଣ ବାବାଙ୍କ ଅଧିକ କ'ଣ ହେଇଯାଇଛି, ବହୁତ ମନ ଭିତରେ ଭୟ ଥାଏ। ସେ ଭୟ ଭିତରେ ଡକ୍ଟର ଚେକଅପ୍ ପାଇଁ ତାଙ୍କୁ ଆଇସିୟୁରେ ପୁରେଇ ଦେଲା। ଆହୁରି ମନ ବିଚଳିତ ହେଉଥାଏ ଯେ ଆଇସିୟୁ ଭିତରେ ବାବା ପ୍ରଥମ ଥର ମେଡ଼ିକାଲର ଆଇସିୟୁ ଭିତରେ, ଆଇସିୟୁ ଭିତରକୁ ଆମକୁ କାହାକୁ ଛାଡ଼ୁନଥାନ୍ତି ଦେଖିବା ପାଇଁ। ସ୍ନାନ ପୂର୍ଣ୍ଣିମା ଦିନ ସେଦିନ ଏତେ ମନ ଭିତରେ ଗୋଟେ ବିଚଳିତ ଥାଏ, ଭୟ ଥାଏ। ଏପଟେ ଜଗନ୍ନାଥ ସ୍ନାନ ମଣ୍ଡପରେ ସ୍ନାନ ବେଦୀ ଉପରେ ତାଙ୍କର ଯେଉଁ ନୀଳାଖେଳା ଦେଖାଉଥାନ୍ତି, ସେଥିରେ ଆମେ ବି ମୁଣ୍ଡିଆ ମାରୁଥାଉ, ହେ ପ୍ରଭୁ, ତମେ ସିନା ଆଜି ଏଇ ସ୍ନାନ ବେଦୀ ଉପରେ ନିଜର ନୀଳାଖେଳା ଦେଖାଉଛ, ଆମର ଏଠି ଯେଉଁ ଅସୁବିଧା, ଆମର ଦୁଃଖ, ଆମେ ଏତେ ବିଚଳିତ, ତା ଭିତରେ ଆପଣ ସାହା ହୁଅନ୍ତୁ ପ୍ରଭୁ। ସେ ମାହାତ୍ମ୍ୟ ସେଇ ଇଏ ଆଧାରରେ ସେଇ ପୁରୀର ବାସିନ୍ଦା, ଆମେ କେବେ କାହାର କିଛି ଅସୁବିଧା କରିନାହୁଁ, ଆପଣଙ୍କୁ ଆଜି ଗୁହାରି କରୁଛୁ ପ୍ରଭୁ। ଆଜି ବାବା ଯିଏ ହେଉଛି ପ୍ରକୃତ ଭଗବାନ କହିଲେ, ଗୋଟେ ମଣିଷ ଜନ୍ମରେ ପ୍ରକୃତ ଭଗବାନ ବାପା ଓ ମା, ଯଦି ତାଙ୍କର କିଛି ଅସୁବିଧା ହେଇଯାଏ ତାହେଲେ ତା ଭିତରେ ଆମେ ପୁଅ ହିସାବରେ ବୋଧେ ଆମ ଭୁଲ ବହୁତ ବଡ଼ ହେଇଯିବ। ତା ପରଦିନ ସ୍ନାନ ପୂର୍ଣ୍ଣିମା ପରଦିନ ଯେତେବେଳେ ବାବାଙ୍କୁ ଡକ୍ଟର ଦେଖୁଛି, ତାଙ୍କର ଇକୋ ଏବଂ ତାଙ୍କର କ୍ୟାମେରା ପଶିକି ଚେକ୍ ହେଉଛି, ସେତେବେଳେ ଡକ୍ଟର ସକାଳ 9ଟା ଖଣ୍ଡେ ହେଇଛି, ଯେତେବେଳେ ଡକ୍ଟର କହୁଛନ୍ତି ଯେ ବାପାଙ୍କର 3ଟା ବ୍ଲକେଜ୍ ଅଛି ହାର୍ଟରେ। ତ ପାଖରେ ପଇସା ନଥାଏ, ଘରର ଲୋନ୍, ସେତେବେଳେ ଏତେ ପଇସା ନଥାଏ, 3 ଲକ୍ଷ ଟଙ୍କା। ମଧ୍ୟବିତ୍ତ ପରିବାରର ଦୁଃଖ କହିଲେ ନ ସରେ। ବାପାଙ୍କ କଥା ଏଠି କହିବା ଭିତରେ ମୁଁ ଏତିକି ନିଜକୁ ଏବେ ବି ଲାଗୁଛି ଯେମିତି ସେ ପରିସ୍ଥିତିକି ଗଲାବେଳେ ବାବା ସେ ପରିସ୍ଥିତିରେ ଆଇସିୟୁ ଭିତରକୁ ଆମକୁ ଛାଡ଼ୁନଥାନ୍ତି। 3ଟା ହାର୍ଟ ବ୍ଲକେଜ୍ କଥା ଯେତେବେଳେ ଡକ୍ଟର କହିଲେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପାଖରେ ଏତେ ଟଙ୍କା ନାହିଁ, କାହାଠୁ କ'ଣ କରିବୁ। ଏପଟେ ଭାଇ ବି ପୁରୀ ଆସିଛି ବୋଉଙ୍କୁ ନେଇକି ଯାଇ ପହଞ୍ଚିଲା ବେଳକୁ, ତେଣୁ ମୁଁ ଖାଲି ମୁଣ୍ଡିଆ ମାରୁଥାଏ କେଉଁଠୁ କ'ଣ କରିବୁ, କେମିତି ବାବାଙ୍କ ଦେହ ଭଲ କରିବୁ। ଭାଇ ଆସି 11ଟାରେ ପହଞ୍ଚିଲା। ଭାଇକି ଯେତେବେଳେ ମୁଁ କହିଲି ଭାଇ ଏମିତିଆ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 3ଟା ହାର୍ଟ ବ୍ଲକେଜ୍ ଅଛି, ଭାଇ ତାର ଗାଡ଼ି ଫୋପାଡ଼ି ଯେତେବେଳେ ମେଡ଼ିକାଲ ଉପରକୁ ପାର୍କିଂରେ ଗାଡ଼ି ଫୋପାଡ଼ି ଦେଇ ମେଡ଼ିକାଲ ଭିତରକୁ ଆସିଛି, ସେତେବେଳେ ଡକ୍ଟର କହୁଛନ୍ତି ଯେ ନାଇଁ କିଛି କରିହେବନି, ସାଙ୍ଗେ ସାଙ୍ଗେ ହିଁ ଅପରେସନ୍ କରିବାକୁ ପଡ଼ିବ। ହଁ, ପ୍ରଭୁଙ୍କ ପାଖରେ ଏତିକି ମୁଣ୍ଡିଆ ମାରୁଥାଏ ଯେ ପ୍ରଭୁ କ'ଣ କେମିତି କ'ଣ କରିବୁ, ଏତେ ଟଙ୍କା ତ ପାଖରେ ନାହିଁ, କିଏ ସହଯୋଗ କରିବ, ସାଙ୍ଗେ ସାଙ୍ଗେ କାହାକୁ ବି ସହଯୋଗ ମାଗିବ, ଆପଣଙ୍କ ପାଖରେ ହିଁ ଜନ୍ମ ହେଇଛି, ଆପଣଙ୍କ ପାଖରେ ହିଁ ମୃତ୍ୟୁ, ଆପଣ ହିଁ ଯାହା କରିବେ। ତା ଭିତରେ ଜଣେ ସହଯୋଗୀ ବ୍ୟକ୍ତି କଟକରୁ, ସିଏ କହିଲେ ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ କରାଇବା, ଇଏ କରିବା, କିନ୍ତୁ ଭୟ ଥାଏ ମନରେ, 3ଟା ବ୍ଲକେଜ୍, ଡକ୍ଟର କହୁଥାନ୍ତି ନାଇଁ 2 ଦିନ ଭିତରେ ଅପରେସନ୍ କରିବାକୁ ପଡ଼ିବ, ନହେଲେ ସିରିୟସ୍ ଅଛି କଣ୍ଡିସନ୍। ତାପରେ ଡକ୍ଟରଙ୍କ ଠାରୁ ଶୁଣି ବାପାଙ୍କୁ ଯେତେବେଳେ ଦେଖା ହେବାକୁ ଆଇସିୟୁ ଭିତରକୁ ଗଲୁ, ସେତେବେଳେ ବାବା ବି କହୁଛନ୍ତି ଯେ ନାଇଁ ମୋର କିଛି ହେଇନି, ମୋତେ ଘରକୁ ନେଇକି ଚାଲ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟମୟ ଭାବେ ଆମେ ପଇସା ନଥାଏ, ଡକ୍ଟରଙ୍କୁ କହିଲୁ ଯେ ଆଜ୍ଞା କିଛି 4 ଦିନ ପାଇଁ କି 5 ଦିନ ପାଇଁ କିଛି ମେଡ଼ିସିନ ଦିଅନ୍ତୁ, ଆମେ ଡିସଚାର୍ଜ କରିକି ନେଉଛୁ, ଏଠି ଆମେ ଏତେ ପଇସା ଦେବାକୁ ବି ଆମ ପାଖରେ ପଇସା ନାହିଁ ଆଜ୍ଞା। ସେ ଭିତରେ ଡକ୍ଟର କହୁଛନ୍ତି ନାଇଁ, ଅପରେସନ୍ କରିବାକୁ ପଡ଼ିବ। ତ ଅପରେସନ୍ ଭିତରେ ମୋ ତାଙ୍କୁ ପୁଣି ଥରେ ଗୁହାରି କରୁଛୁ, ନାଇଁ ମେଡ଼ିସିନ ଦିଅନ୍ତୁ, ଆମେ ଡିସଚାର୍ଜ କରି ନେଇଯାଉଛୁ, ପଇସା କିଛି ହେଲେ ଆମେ ଆସିବୁ ଅପରେସନ୍ ପାଇଁ। ଆମେ ସେଇ ମୁହୂର୍ତ୍ତରେ ସ୍ନାନ ପୂର୍ଣ୍ଣିମା ପରଦିନ ସନ୍ଧ୍ୟାବେଳକୁ ଆମେ ଡିସଚାର୍ଜ କରିଦେଲୁ। ମାନେ ଗୋଟେ ଆକସ୍ମିକ, ଗୋଟେ ଆଶ୍ଚର୍ଯ୍ୟ, ସେ ଜଗନ୍ନାଥ ହିଁ କ'ଣ କରିଛନ୍ତି। ଆଜି ସେ ଜଗନ୍ନାଥଙ୍କ ଜାଗାରେ ଠିଆ ହେଇ, ସେଇ ମନ୍ଦିର ଫ୍ରଣ୍ଟରେ ଠିଆ ହେଇଛି। ଆଜି ମୋ ମାନେ ବାବାଙ୍କର ଏତେ ଖୁସି ଲାଗୁଛି ଯେ କହିବା କଥା ନୁହେଁ। ଏମିତି ସେତେବେଳେ ପରିସ୍ଥିତି, ଡକ୍ଟର ଯେତେବେଳେ କହୁଛନ୍ତି ଯେ ୟାଙ୍କର କିଛି ବ୍ଲକେଜ୍ ନାହିଁ, ସେ ବ୍ଲକେଜ୍ଟା ହିଁ କେମିତିଆ ଗଲା, 3ଟା ବ୍ଲକେଜ୍ ଗଲା ଦିନ ଗୋଟେ ଦିନ ପୂର୍ବରୁ ଥିଲା, ତା ପରଦିନ ବ୍ଲକେଜ୍ ନାହିଁ। ଏହା ମାନେ ଗୋଟେ ଚିରସ୍ମରଣୀୟ ମୋ ପାଇଁ। ଏଇ ଜଗନ୍ନାଥଙ୍କ ଆଶୀର୍ବାଦ। ମୁଁ ପୁଣି ଥରେ ସେଇ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଜଗନ୍ନାଥ ସବୁବେଳେ ମୋ ପରିବାରକୁ ଚାହିଁଥାଅ, ସବୁବେଳେ ବାବା ମାଆଙ୍କୁ ଚାହିଁଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଏବେ ଶିକ୍ଷକତା ଚାକିରି କରୁଛି। ମୁଁ ଆ ପୂର୍ବରୁ ମେଡ଼ିସିନ ରିପ୍ରେଜେଣ୍ଟେଟିଭରେ ଥିଲି। ମହାପ୍ରଭୁଙ୍କର ଅଲୌକିକ ଘଟଣା ମୁଁ କହିବାକୁ ଚାହୁଁଛି। ଦିନକର କଥା, ମୁଁ ବିଶାଖାପାଟନମ ଯାଇଥାଏ। ମୁଁ ଆସି ବିଜୟନଗରମରେ ପହଞ୍ଚିଗଲି ଟ୍ରେନରେ ଆସି, କିନ୍ତୁ ମୁଁ ଓଡ଼ିଆ ବସଷ୍ଟାଣ୍ଡ କେଉଁଠି ଜାଣିପାରିଲି ନାହିଁ। ମୋତେ ଦୁଇଟି ଲୋକ ନେଇଗଲେ ତାଙ୍କ ବିଜୟନଗରମ ବସଷ୍ଟାଣ୍ଡକୁ, ଯାହାକି ଯେଉଁ ବସଷ୍ଟାଣ୍ଡରେ କେହି ମୋ କଥା ବୁଝିପାରିଲେ ନାହିଁ, ଓଡ଼ିଆ ହିନ୍ଦୀ ବୁଝିପାରିଲେ ନାହିଁ। ମୁଁ କ'ଣ କରିବି? ରାତି 12ଟା ହେଲାଣି। ମୁଁ ସେଇ ମହାପ୍ରଭୁକୁ ସ୍ମରଣ କଲି ଏବଂ ମହାପ୍ରଭୁ କହିଲି, ପ୍ରଭୁ ମୋତେ ମୋ ଜାଗାରେ ପହଞ୍ଚେଇ ଦିଅ। ମୁଁ ନୂତନ କରି ଯାଇଥାଏ। ଠିକ୍ ସେଇ ସମୟରେ ଏକ ବୃଦ୍ଧ ଲୋକ ଆସି ମୋତେ ଦେଖି ହସିଲେ। ମୁଁ ରାତି 12ଟା ବାଜିଲାଣି, ମନରେ ରାଗ ଆସୁଥାଏ, କିନ୍ତୁ ଭଗବାନଙ୍କୁ ମୁଁ ସ୍ମରଣ କରୁଥାଏ। କିନ୍ତୁ ସେ ବୃଦ୍ଧ ଲୋକ ଆସି ମୋ ପାଖରେ ହସିଲେ ଏବଂ କହିଲେ, କୁଆଡ଼େ ଯିବ? ମୋତେ ଓଡ଼ିଆରେ କହିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ଆସିଲି। ସିଏ ମୋତେ ଯେଉଁଠିକି ନେଇକି ଆସିଲେ, ମୁଁ ସେଇ ସ୍ଥାନରେ ଓହ୍ଲେଇକି ହିଁ ସେଠିକି ଚାଲି ଯାଇଥିଲି। ମୁଁ ପୁଣି ସେଇଠି ଆସି ପହଞ୍ଚିଲି, ମୋ ଓଡ଼ିଆ ବସଷ୍ଟାଣ୍ଡରେ ପହଞ୍ଚିଲି ଏବଂ ମୁଁ ମୋର ଘରକୁ ଫେରିଲି। ମୋ ମହାପ୍ରଭୁଙ୍କ ଅଲୌକିକ ଘଟଣା କ'ଣ କହିବି, ମୋ ଆଖିରେ ଅଶ୍ରୁଧାରା ଆସିଯାଇଥିଲା। ତେଣୁ ମୁଁ ପ୍ରତି କଥାରେ, ପ୍ରତି ଇଏରେ ମୁଁ ମୋ ମହାପ୍ରଭୁକୁ ବିଶ୍ୱାସ କରେ। ମହାପ୍ରଭୁ ହିଁ ମୋର ସବୁକିଛି। ଜୟ ଜଗନ୍ନାଥ।
ମୋର ଝିଅର ସେଦିନ ତାର ଡ୍ୟୁ ସର୍ଭିସ୍ ପାଇଁ ଆପଏଣ୍ଟମେଣ୍ଟ ଲେଟର୍ ଆସିଥାଏ। ଆମ ଦୁଇ ଜଣଙ୍କର ଟ୍ରେନ୍ ଟିକେଟ୍ ବି ହୋଇଥାଏ। ଆମେ ଯିବା ପାଇଁ ବାହାରିଛୁ। ଠିକ୍ ସନ୍ଧ୍ୟା 6ଟାରେ ଆମର ଟ୍ରେନ୍ ଅଛି। ଦିନ 12ଟାରେ ମୋ ହଜବେଣ୍ଡଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା। ସେତେବେଳେ ତ ଆମେ ବହୁତ ଚିନ୍ତିତ ଥିଲେ, କେମିତି କ'ଣ କରିବି କ'ଣ ନାହିଁ। ଯାହା ବି ହଉ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିକିରି ଝିଅକୁ ନେବା ପାଇଁ ଜଣେ ପୁନେ ନେବା ପାଇଁ ରେଡ଼ି ହେଇଗଲେ। ତାପରେ ବ୍ରହ୍ମପୁର ମେଡ଼ିକାଲ ପାଇଁ ଡକ୍ଟର ସାଙ୍ଗେ ବି କଣ୍ଟାକ୍ଟ କରିସାରିଥିଲୁ ଆମେ। ଆମେ ହଜବେଣ୍ଡ ୱାଇଫ୍ ସେଇଠୁ ଆମେ ବାହାରି ଆସିଲୁ। ଆସିଲା ପରେ ୟାଙ୍କୁ ତ ଚେକ୍ ଦେଖା ହେଲା, ଅଲରେଡ଼ି ବିପି ପୁରା ହାଇ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି। ସେଠୁ ଆମେ ଝିଅକୁ ଛାଡ଼ି ପାରିଲୁନି। ଝିଅ ଚାଲିଗଲା। ତାକୁ ମୋର ଭାଇ ନେଇକି, ମୋର ବଡ଼ ଭାଇ ନେଇକି ଛାଡ଼ିଦେଲେ। ସେ ଭଗବାନଙ୍କ ଦୟାରୁ ତାଙ୍କୁ ବି ସାଙ୍ଗେ ତତ୍କାଳରେ ଟିକେଟ୍ ମିଳିଲା, ସେ ଚାଲିଗଲେ। ତାପରେ ଆମେ ବି ଡକ୍ଟର ଚେକଅପ୍ କରେଇଲୁ। ମନ ବହୁତ ଦୁଃଖ ଥାଏ। ଆସିକି ମୁଁ ଶୋଇଥାଏ, ଠିକ୍ ଏମିତି ରାତି ହେଇଛି, ତିନି ଜଣ କିଏ ତ ମୁଁ ଜାଣିନି, ପୁରା ଧଳା ସାଧା ପୋଷାକରେ ତିନି ଜଣ ଆସିଲେ। ଗୋଟେ ବଡ଼ ବରଗଛ ଥାଏ, ମୋତେ ଜଣେ କିଏ ନେଇକି ଯାଉଛି, କହୁଛି ନାଇଁ ଆଉ ଯାଅ ସେଇଠି ମୁଣ୍ଡିଆ ମାରେ ଯା, ବାବାଙ୍କ ପାଖକୁ ଯିବା ଆସେ, ଆସିଛନ୍ତି ବହୁତ ଜ୍ଞାନୀ, ତାଙ୍କ ପାଖକୁ ଯିବା ଚାଲ। ମୁଁ ମୁଣ୍ଡିଆ ମାରିଛି, ତିନି ଜଣ ଅଛନ୍ତି, ମୋତେ ହାତରେ ମୋ ମୁଣ୍ଡକୁ ଆଉଁସି ଦେଲେ। ଆଉଁସି ଦେଇ କହିଲେ କିଛି ହେବନି, ତୋର ସ୍ୱାମୀ ଭଲ ହେଇଯିବେ। ଆଉ ସେଠୁ ମୁଁ ଉଠିଲି। ଉଠିକି ଯେତେବେଳେ ପାଖରେ ଦେଖିଛି, ଇଏ ଠିକ୍ ଅଛନ୍ତି। ମାନେ ସିଏ ହିଁ ଭଗବାନ ହିଁ ଆକୁ ଏଇ ଯେଉଁ ବ୍ରେନ୍ ଷ୍ଟ୍ରୋକ୍, ମାନେ ଏତେ ଜୋରେ ତାଙ୍କ ବିପି ହାଇ ହେଇକି ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ଜୟ ଜଗନ୍ନାଥଙ୍କ କୃପାରୁ ସେ ପାର ହେଇଛି। ସେଇଭଳି ଆମର 2019-20 ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ରେ, ସେ ଯେଉଁଠି ଯେଉଁ S8 ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ବି ମୋ ହଜବେଣ୍ଡ ସେଇଥିରେ ଥିଲେ। ସେଦିନ ତାଙ୍କୁ ଏମର୍ଜେନ୍ସି ଡୋର୍ ବଟ୍ ବି ତାଙ୍କୁ କଢ଼ା ହେଲା। ସେ ମହାପ୍ରଭୁଙ୍କ କୃପାରୁ ସେ ସବୁକିଛି ବିପଦ ଆପଦରୁ ସିଏ ହିଁ ପାର କରାଉଛନ୍ତି।
ତୁମେ ମୋର ଭାଗବତ, ତୁମେ ମୋର ଗୀତା, ତୁମେ ମୋର ରାମାୟଣ, ଜୀବନ ସଙ୍ଗୀତ, ତୁମେ ମୋର ଭାଗବତ, ତୁମେ ମୋର ଗୀତା, ତୁମେ ମୋର
ଅନୁଭୂତି କଥା କହୁଛି, ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରିବ ତାହାର କିଛି ଅସୁବିଧା ହେବନି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୁଗାପଟା ସବୁ ଯୋଗିଆ ଚାଲିଥାଏ। 2001 ମସିହାରେ ଜୈନିକ ସେବାୟତଙ୍କ ସହିତ ଟିକେ ମନମାଳିନ ହେଲା। ମନମାଳିନ ହେଇକି ଜଗନ୍ନାଥ ମହାପ୍ରଭୁଙ୍କର ଲୁଗା ସେ ଗ୍ରହଣ କରିବନି ବୋଲି ନାସ୍ତି କଲେ। ଯଦି ନାସ୍ତି କଲେ, ଏମିତି ଦିନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିକି ଜଗନ୍ନାଥ ମହାପ୍ରଭୁଙ୍କୁ ମଙ୍ଗଳା ଆଳତୀ ଦର୍ଶନ କରି ଆସିକି ମୁଣ୍ଡିଆ ମାରି ଗଲୁ, ମହାପ୍ରଭୁ ତୋ ପାଇଁ ବୁଣିଛୁ, ତୁ ଯାହା ପିନ୍ଧୁଛୁ ଏ ସାରା ବ୍ରହ୍ମାଣ୍ଡରେ କୌଣସି ଠାକୁର କି କୌଣସି ଦେବାଦେବୀ କେହି ପିନ୍ଧନ୍ତିନି। ଇଏ ମହାପ୍ରଭୁଙ୍କର ପିନ୍ଧିବା ଖାଇବା ସବୁ ଅନନ୍ୟ। ତେଣୁ ମୁଣ୍ଡିଆଟିଏ ମାରିକି ଗଲୁ କାନ୍ଦିକି, ପ୍ରଭୁ ତୋ ପାଇଁ ବୁଣିଛୁ, ପ୍ରାୟ 60-70 ହଜାର ଟଙ୍କାର ଲୁଗା ବୁଣା ହେଇକି ଥୁଆ ହେଇଛି, ରଥଯାତ୍ରା ଯଦି ନାସ୍ତି ବାଣୀ ହେଉଛି ତାହେଲେ କ'ଣ କରିବୁ ଆମେ? ବିଶ୍ୱାସ କରିବେନି, ରୁମ ଟାଙ୍କୁରି ଯାଉଛି। 4 ଦିନ ଖଣ୍ଡେ ହେଇଛି ଜଗନ୍ନାଥ ମହାପ୍ରଭୁଙ୍କ ମଙ୍ଗଳା ଆଳତୀ ଦର୍ଶନ କରିକି ମୁଣ୍ଡିଆ ମାରିକି ଯିବା ପରେ 4 ଦିନ ଖଣ୍ଡେ ହେଇଛି, ମହାପ୍ରଭୁଙ୍କର କି ବରାଦ, ମହାପ୍ରଭୁ ମୁଁ ଭାବୁଛି ମହାପ୍ରଭୁ ନିଜେ ଜଣେ ଛତିଶଗଡ଼ିଆ ବେଶରେ ଆସିଲେ ମନ୍ଦିର ଅଫିସକି। ମନ୍ଦିର ଅଫିସକି ଆସିଲେ, କହିଲେ ବାବୁଜୀ ଆମେ କିଛି ଡୋନେସନ୍ ଦେନା ଚାହିଏ। ମୁଁ କହିଲି ଯାଇଏ ଡୋନେସନ୍ କାଉଣ୍ଟରକୁ ଯାଆନ୍ତୁ, ଆପଣ ପଚାରିବେ, ସେଠି ଆମର PRO Lakhindar Pujapanda ବୋଲି ଜଣେ ଥାଆନ୍ତି, ପଚାରିବେ। ସିଏ ଗଲେ ପଚାରିଲେ। ସିଏ ପଚାରିବାକୁ ଯାଇଛନ୍ତି ଆଜ୍ଞା, ମୁଁ ଖାଇବାକୁ ରିସେସରେ ଯିବା କଥା, ମହାପ୍ରଭୁଙ୍କର କେମିତି ମାୟା, ଲୁନାଟା ମୋର ଷ୍ଟାର୍ଟ ହେଲାନି ଟୋଟାଲି। ସିଏ ତାଙ୍କୁ ପଚାରିକି ଆସିବା ପରେ କହିଲେ ମୋତେ ଲକ୍ଷ୍ମୀଧର ପୂଜାପଣ୍ଡା ଡାକିଲେ, କହିଲେ ଆରେ ଗୋପୀନାଥ ଆଇଲ ଆଇଲ। ମୁଁ ଏଠୁ ଗଲି, କହିଲେ କ'ଣ ଟିକେ ବସ୍ତ୍ର ଦେବାକୁ ଚାହୁଁଛନ୍ତି। ମୁଁ କହିଲି ଠିକ୍ ଅଛି। ମୁଁ ସେମିତି କହିଲି, ମୁଁ କହିଲି ତ ରଥଯାତ୍ରା ବସ୍ତ୍ର ବୁଣା ହେଇକି ରହିଛି, ଆପଣ ଦେଲେ ନା କେତନା ରୁପିଆ ହୋ ଗୟା? ମୁଁ କହିଲି 70-75 ହଜାର ଟଙ୍କାର ହେବ ଆଉ। ନା ଠିକ୍ ହେ, ଆମେ ଦେଇ ଦେंगे। ମୁଁ କହିଲି ଚାଲିଏ, ମେରା କମରେ ସେ ଚାଲିଏ, देखेंगे आप जो ଲୁଗା କପଡ଼ା ଦେବେ ମହାପ୍ରଭୁଙ୍କର ରଥଯାତ୍ରା କାର ଫେଷ୍ଟିଭାଲ ୟୁଜରେ ସେ ସବୁ ଲାଗିବ। ମୋ ସାଥିରେ ଆଜ୍ଞା ଲୁନାରେ ବସିକି ଗଲେ, ବୁଝିଲେ କି ଆଜ୍ଞା, ମହାପ୍ରଭୁ କ'ଣ ସିଏ ମୁଁ କିଛି ବୁଝିପାରିନଥିଲି। ନେଇକି ଗଲି, ମୋ ଘରେ ସବୁ ଲୁଗାପଟା ଦେଖିଲେ, ମୁଁ ଚପଳା ଗ୍ୟାରେଜରେ ଭଡ଼ାରେ ଥାଏ, ଦେଖିଲେ, କହିଲେ ଠିକ୍ ହେ ପ୍ୟାକ୍ କରିଦିଅ। ଆଜ୍ଞା ମୋତେ ସେଇଠି ଟଙ୍କା ଯାକ ଦେଇଦେଲେ, 75-76 ହଜାର ଟଙ୍କା ସେଇଠି ଟଙ୍କା ଯାକ ଦେଇଦେଲେ। ଲୁଗା ଯାକ ପ୍ୟାକ୍ କରିକି ଆଣିକି ଶ୍ରୀମନ୍ଦିର ପ୍ରଶାସନରେ ମୁଁ ଦେଲି। ଦେବା ପରେ ମୁଁ କହିଲି ବାବୁଜୀ ତେରା ନାମ ବୋଲିଏ ତ ରସିଦି लेंगे ना, ଡୋନେସନ୍ ରସିଦି लेंगे। କହିଲା ଆରେ ନାମ क्या है? ନାମ ଶ୍ରୀ ଜଗନ୍ନାଥ ଲେଖିଦିଅ। ମୁଁ କହିଲି ଠିକ୍ ହେ। ମୁଁ ତାକୁ କହିକି ଏମିତି ଗଲି, କହିଲା ବାବୁଜୀ ଏକ ପାସ୍ ବସେଇକି जाएंगे। ମୁଁ କହିଲି ଆରେ हमारा ऑफिस में वो तो बाथरूम है ना, आप जाइए ना। नहीं नहीं नहीं, ଦୋଳବେଦୀରେ ମୁଁ ପାସ୍ ବସିକି ଆସୁଛି ଦୋଳବେଦୀ ପଟେ। ଆଜ୍ଞା ଚାଲିଗଲେ। ବିଶ୍ୱାସ କରିବେନି, ଆଉ ସେ ଲୋକ ନାହାନ୍ତି। ମୁଁ ରସିଦି କାଟି ଦେଇକି ଦୋଳବେଦୀ ଠାରୁ ମଡ଼ଚି ଗୋଟ ଗଳି ଦେଉଳ ପର୍ଯ୍ୟନ୍ତ କାନ୍ଦିକି ବୁଲିକି ବୁଲୁଛି, ଆଉ ସେ ମହାପ୍ରଭୁ ନାହାନ୍ତି। ଟଙ୍କା ଦେଇଦେଲେ, ଲୁଗା ଦେଇଦେଲେ, ଗଲେ। ଏମିତିଆ ଥରେ ଆଉ ଥରେ ଆଜ୍ଞା ସେଇ ମହାପ୍ରଭୁଙ୍କର ଅପାର କରୁଣା, ବଡ଼ ପୁଅ ମୋର ଚାକିରି କରିବାକୁ ଯାଇଥାଏ, ବ୍ୟାଙ୍କ PO ପାଇଲା ଏଠି ମୋତିଗଞ୍ଜ ବ୍ରାଞ୍ଚରେ, ବାଲେଶ୍ୱର ମୋତିଗଞ୍ଜ ବ୍ରାଞ୍ଚରେ ଥିଲା। ଜନୈକ ଡକ୍ଟର ଆଣିକି 1,25,000 ଟଙ୍କାର ଗୋଟେ ଚେକ୍ ଟିକେ ଦେଲେ, କହିଲେ ମନମୋହନ ବାବୁ ଡିପୋଜିଟ୍ କରିଦିଅ। ବଡ଼ ପୁଅ ନା ମନମୋହନ ଦାସ। କହିଲେ ଠିକ୍ ଅଛି। ସିଏ କ'ଣ କଲେ, ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେ ଜଣେ ଏଜେଣ୍ଟକୁ ଚେକ୍ଟି ଦେଇଦେଲେ। ସେ ଏଜେଣ୍ଟ କ'ଣ କଲେ, ତାଙ୍କ ବ୍ୟାଗରେ ଗଳଉ ଗଳଉ ତଳେ ପଡ଼ିଗଲା, ସେ ଆଉ ଜଣେ ପାଇକି ନେଇଗଲେ ତାକୁ। ଏମିତି 10-12 ଦିନ ବିତିଗଲା ଯେତେବେଳେ ସେ ଡକ୍ଟର ଫୋନ୍ କରିକି କହିଲେ ମନମୋହନ ବାବୁ ମୋ ଆକାଉଣ୍ଟକୁ ଟଙ୍କା କାହିଁ ଆସିଲାନି? ସେ ସେଇଠୁ ବହୁରି ଗୋଟେ। ତାପରେ ତାକୁ ଯେତେବେଳେ ପଚାରିଲେ ଯେଉଁ ଏଜେଣ୍ଟକୁ ଦେଇଛନ୍ତି, ସେ ମାନିଲାନି, କହିଲା ମୁଁ ନେଇନି। ତେଣୁ ସିଏ ବଡ଼ ବହୁତ ମନ ଦୁଃଖରେ ଖୋଜାଖୋଜି କଲା, ପାଇଲାନି। ମୋତେ ବାଧ୍ୟ ହେଇକି ଫୋନ୍ କଲା, ଫୋନ୍ କରୁନଥାଏ, ଫୋନ୍ କଲା, କହିଲା ବାପା ଏମିତି ଏମିତି ଘଟଣା ହେଇଛି, ନୂଆ ନୂଆ ଚାକିରି। ମୁଁ କହିଲି ହଉ ତୁ ବ୍ୟସ୍ତ ହନି, ମୁଁ ଯେଉଁଠୁ ହେଲେ 1,25,000ଟା ଆମକୁ ଆଜ୍ଞା ବହୁତ ଗରିବ ଲୋକ, ତେଣୁ ନେଇକି ମୁଁ କହିଲି ତୁ ବ୍ୟସ୍ତ ହନି, ମୁଁ କାଲି ନେଇକି ତୋ ପାଖରେ 1,25,000 ଟଙ୍କା ପହଞ୍ଚିବି, ସେ ଡକ୍ଟରଙ୍କୁ ଦେବୁ, ଡିପୋଜିଟ୍ କରିବୁ ଡକ୍ଟରଙ୍କ ଆକାଉଣ୍ଟରେ, କିଛି ଚିନ୍ତା କରେନି। ଯେ ତୁ ଆଉ ଗୋଟେ କାମ କରିବୁ ନା? କ'ଣ କରିବି ବାପା?
ନା 3 ଖଣ୍ଡ, ମୁଁ କହିଲି 3ଟା ନଡ଼ା ଆଣିମୁ, ନଡ଼ା 3 ଖଣ୍ଡ ପକେଇବୁ, ଆଜି ସେଜରେ ଶୋଇବୁନି, ନଡ଼ା 3 ଖଣ୍ଡ ପକେଇକି ସପଟିଏ ପକେଇକି ତକିଆ ଦେବୁନି, ମହାପ୍ରଭୁଙ୍କୁ ଅନ୍ତରରେ ସ୍ମରଣା କରିକି ଶୋଇବୁ। ମୁଁ ତୋତେ ତ କହୁଛି କାଲି ମୁଁ ନେଇକି ଯିଏ ଯାଇକି 1,25,000 ପହଞ୍ଚିବି ଆଉ କ'ଣ। ଯେତେବେଳେ କହିଲି ସେ ସେଇଆ କଲା। ମୁଁ ଆଜ୍ଞା ରାତି ରାତି ଯାଇକି ପହଞ୍ଚିଥାଏ। ଜଷ୍ଟ ଅଫିସରେ ଉଠିଲା ବେଳକୁ ସେ ଯେଉଁ ପିଲା ଚେକ୍ଟା ପାଇକି ନେଇଥିଲା, ସେ 10-12 ଦିନ ରଖିବା ପରେ ତା ମନରେ କ'ଣ ମହାପ୍ରଭୁଙ୍କର ଇଏ ହେଲା ଆଜ୍ଞା, ସିଏ ଚେକ୍ଟି ଧରିକି ଆସିକି ପହଞ୍ଚିଛି। ସାର୍ ମୁଁ ନେଇଯାଇଥିଲି, ପାଇକି ଏଠୁ ନେଇଥିଲି, ଆପଣ ଚେକ୍ଟା ନେଇଯାଆନ୍ତୁ। ଏ ହେଲା ମହାପ୍ରଭୁଙ୍କର କରୁଣା। ଏକୁ ଯିଏ ବିଶ୍ୱାସ କରିବ ସେ କେବେ ହେଲେ ତାକୁ ମହାପ୍ରଭୁ ଇଏ କରିବେନି, ହଇରାଣ କରିବେନି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ଅପାର ଆଶୀର୍ବାଦ। ଏକୁ ଯିଏ ବିଶ୍ୱାସ କଲା ସେ କେବେ ହେଲେ ହଇରାଣରେ ପଡ଼ିବନି, ଏଇଟା ସମ୍ପୂର୍ଣ୍ଣ ବିଶ୍ୱାସ। ଜୟ ଜଗନ୍ନାଥ।
ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ଜଗତକୁ ମିଛ, ସତ ତୁମକୁ ମଣିଛି, ମଣିଛି, ତୁମକୁ ମଣିଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି। ଜଗତର ନାଥ ବୋଲି ତୁମକୁ ଭଜୁଛି, ତୁମକୁ ଭଜୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।